ଏ ବର୍ଷ ହବନି ସୁଦଶା ବ୍ରତ, ଛାଡ଼ି ଯାଇଛନ୍ତି ମା ଲକ୍ଷ୍ମୀ। ଶ୍ରୀହୀନ ହେଇଯାଇଛି ଦେଶ। ପ୍ରକାଶ ପାଇଲା ନୂତନ ପାଞ୍ଜି। କ'ଣ ରହିଛି ଏ ବର୍ଷ ପୃଥିବୀ ଏବଂ ଭାରତର ରହସ୍ୟ? ବର୍ଷ ଆରମ୍ଭରୁ ରାଜ୍ୟରେ ଗଡ଼ିଛି ଏକ ବଡ଼ ମୁଣ୍ଡ ତଥା ମନ୍ତ୍ରୀ ନବ ଦାସଙ୍କ ହତ୍ୟା। ବହୁତ ବଡ଼ ବଡ଼ ନାମୀ ଦାମୀ ଲୋକଙ୍କ ଅକାଳରେ ମୃତ୍ୟୁ ହେଉଛି। ଶୀତ ଦିନରେ ଆଉ ଶୀତ ନାହିଁ। ସତେ ଯେମିତି ସୂର୍ଯ୍ୟ ପୃଥିବୀ ଉପରେ କୋପ କରିଛନ୍ତି। ଫେବୃଆରୀ ମାସରୁ ତାତି ଅସହ୍ୟ ହେଲାଣି। ଅନେକ ପଶୁପକ୍ଷୀଙ୍କ ବଂଶ ମଧ୍ୟ ଲୋପ ପାଇଗଲାଣି, ଯେମିତିକି ଘର ଚଟିଆ। ତେବେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ ଗ୍ରାମ ଦେବତୀଙ୍କ ପାଖରେ ପାଠ କରାଯାଇଥାଏ ପାଞ୍ଜି। ସେହି ବର୍ଷର ଶୁଭ ଅଶୁଭ ଏବଂ ପାଣିପାଗର ସବୁ ସୂଚନା ମିଳିଥାଏ ପାଞ୍ଜିରେ। ତେବେ ଏ ବର୍ଷ ପାଞ୍ଜି ଶୁଣି ସମସ୍ତେ ଭୟଭୀତ। ଏ ବର୍ଷ ଆଉ ହବନି ସୁଦଶା ବ୍ରତ। ମା ଲକ୍ଷ୍ମୀ କୋପ କରିଛନ୍ତି, ଛାଡ଼ି ଚାଲି ଯାଇଛନ୍ତି ଓଡ଼ିଶାକୁ। ବିଶ୍ୱ ହୋଇଯାଇଛି ଶ୍ରୀହୀନ। ମା ଲକ୍ଷ୍ମୀ କୋପ କରିଛନ୍ତି, ଠାକୁରମାନେ ପୂଜା ପାଇପାରିବେନି। ଏହାର ଉଦାହରଣ ଆପଣମାନେ ଦେଖିଥିବେ, ଲିଙ୍ଗରାଜ ମନ୍ଦିରରେ ସପ୍ତାହେ ସପ୍ତାହେ ଧରି ଭଗବାନ ଆଉ ପୂଜା ପାଉନାହାନ୍ତି, କେବଳ ସେବାୟତମାନଙ୍କ କଳି ପାଇଁ। ସତ ହେବ ମାଳିକା ବଚନ, ଧ୍ୱଂସ ହେବ ପୃଥିବୀ।